ହାଇଦ୍ରାବାଦ ଇଟାଭାଟିରେ ଫସିଛନ୍ତି ନୂଆପଡ଼ା ଜିଲ୍ଲାର 65 ଜଣ ଦାଦନ ଶ୍ରମିକ। କାମଧନ୍ଦା ଅଭାବରୁ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦକୁ ଦାଦନ ଖଟିବାକୁ ଏହି ଶ୍ରମିକ ଯାଉଥିଲେ। ସେଠାରେ ଇଟାଭାଟି ମାଲିକ ସେମାନଙ୍କୁ ନିର୍ଯାତନା ଦେଉଥିବା ଶ୍ରମିକ ଅଭିଯୋଗ କରିଛନ୍ତି। ଏକ ଭିଡିଓ ଜରିଆରେ ସେମାନଙ୍କୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି ଦାଦନ ଶ୍ରମିକ। ଗତ ଦୀପାବଳି ପରେ ନୂଆପଡ଼ା ଜିଲ୍ଲା ରଜନା, ଘୋଟେଶ୍ୱର, ତରବୋଡ଼, ବେଲଗାଁ ଆଦି ଗାଁର 65 ଜଣ ଦାଦନ ଜଣେ ଶ୍ରମିକ ଦଲାଲ ସହାୟତାରେ ହାଇଦ୍ରାବାଦ ନିକଟ ସିଲସିଲା ଚନ୍ଦ୍ରମପେଟ ଇଟାଭାଟିକୁ ଚାଲିଯାଇଥିଲେ। ସେଠାରେ ଇଟାଭାଟି ମାଲିକ ସେମାନଙ୍କୁ ମାରପିଟ କରିବା ସହ ପ୍ରାପ୍ୟ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ନୂଆପଡ଼ା ଶ୍ରମ ବିଭାଗର ପ୍ରତିକ୍ରିୟା ମିଳିପାରିନି। ତେବେ ହାଇଦ୍ରାବାଦ ଇଟାଭାଟିରେ ଫସିଛନ୍ତି ନୂଆପଡ଼ା ଜିଲ୍ଲାର 65 ଜଣ ଦାଦନ ଶ୍ରମିକ। କାମଧନ୍ଦା ଅଭାବରୁ ଆନ୍ଧ୍ରପ୍ରଦେଶର ହାଇଦ୍ରାବାଦକୁ ଦାଦନ ଖଟିବାକୁ ଏହି ଶ୍ରମିକମାନେ ଯାଉଥିଲେ। ସେଠାରେ ଇଟାଭାଟି ମାଲିକ ସେମାନଙ୍କୁ ନିର୍ଯାତନା ଦେଉଥିବା ଶ୍ରମିକ ଅଭିଯୋଗ କରିଛନ୍ତି। ଏକ ଭିଡିଓ ଜରିଆରେ ସେମାନଙ୍କୁ ଉଦ୍ଧାର ପାଇଁ ନିବେଦନ କରିଛନ୍ତି ଦାଦନ ଶ୍ରମିକ।
କାମ କରୁଥିଲେ ଯାହା ହିସାବ ଗଲେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ନୂଆପଡ଼ା ପ୍ରତିନିଧି ମାୟାଧର ସରାଫ। ମାୟାଧର, 65 ଜଣ ଶ୍ରମିକ ଫସି ରହିଛନ୍ତି, ଯେଉଁମାନେ ନିର୍ଯାତନାର ଶିକାର ହେଉଛନ୍ତି, ଭିଡିଓ ମାଧ୍ୟମରେ ନିବେଦନ ବି କରିଛନ୍ତି। ଜିଲ୍ଲା ପ୍ରଶାସନର, ଶ୍ରମ ବିଭାଗର ଉଦ୍ୟମ କ'ଣ ଏବେ ସୁଦ୍ଧା ଉଦ୍ଧାର ପାଇଁ?
ଦେଖନ୍ତୁ ପୂଜା, ଇଏ ହେଉଛି ନୂଆପଡ଼ା ଜିଲ୍ଲାର କିଛି ଶ୍ରମିକ, 65 ଜଣ ଶ୍ରମିକ। ଏମାନେ ହାଇଦ୍ରାବାଦ ନିକଟସ୍ଥ ସିଲସିଲା ଚନ୍ଦ୍ରମପେଟ ଇଟାଭାଟିକୁ ଯାଇଥିଲେ ସ୍ଥାନୀୟ ଜଣେ ଶ୍ରମିକ ଦଲାଲଙ୍କ ସହାୟତାରେ ଗତ ନଭେମ୍ବର ମାସରେ। ଆଉ ସେମାନେ କିଛି ସମୟ ତଳେ ଆମକୁ ଭିଡିଓ ବାର୍ତ୍ତା ଜରିଆରେ ଅନୁରୋଧ କରିଛନ୍ତି ଯେ ସେମାନଙ୍କୁ ସେଠାରେ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି, ଠିକ ସମୟରେ ଖାଇବାକୁ ଦିଆଯାଉ ନାହିଁ, ସେମାନଙ୍କୁ ପଇସା ପତ୍ର ଦିଆଯାଉ ନାହିଁ, ମାରପିଟ କରାଯାଉଛି। ଏ ସମ୍ପର୍କରେ ଆମେ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହିତ ଯୋଗାଯୋଗ କରୁଛୁ, ତାଙ୍କ ସହିତ ଯୋଗାଯୋଗ ଏଯାଏ ସମ୍ଭବ ହୋଇପାରି ନାହିଁ। ଯୋଗାଯୋଗ ହେଲା ପରେ ହିଁ ସେମାନେ ତାଙ୍କୁ କେମିତି ଉଦ୍ଧାର କରାବେ ସେ ବିଷୟରେ ସେମାନେ ପଦକ୍ଷେପ ନେଇପାରନ୍ତି। ପୂଜା।
ତେବେ ମାୟାଧର, ଯାହା ଆପଣ ସୂଚନା ଦେଉଛନ୍ତି, ଇଏ ଯେଉଁ ଭିଡିଓ କରିଛନ୍ତି, ଭିଡିଓରେ ଖାସ କରି ସେମାନେ କ'ଣ ନିବେଦନ କରୁଛନ୍ତି, କେବେଠୁ ଯାଇଥିଲେ, କିଏ ସେମାନଙ୍କୁ ନେଇଥିଲା ଏବଂ କୁହନ୍ତୁ।
ହଁ, ଏ ସମ୍ପର୍କରେ ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେଇଥିଲୁ। ସେମାନେ ଯାହା କହୁଛନ୍ତି ଯେ ଗତ ଦୀପାବଳି ପରେ ପରେ ଯେହେତୁ କାମଧନ୍ଦା ଅଭାବ ହେଲା, ସେମାନେ ସ୍ଥାନୀୟ ଜଣେ ଶ୍ରମିକ ଦଲାଲଙ୍କ ସହାୟତାରେ ହାଇଦ୍ରାବାଦ ସିଲସିଲା ଚନ୍ଦ୍ରମପେଟ ଇଟା ଭାଟିକୁ କାମ କରିବାକୁ ଯାଇଥିଲେ। ଆଉ ସେମାନେ ଯାହା ଭିଡିଓରେ କହୁଛନ୍ତି, ସେଠାରେ ସେମାନଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଛି, ମାରପିଟ କରାଯାଉଛି, ସେମାନଙ୍କୁ ଠିକ ସମୟରେ ଖାଇବାକୁ ଦିଆଯାଉ ନାହିଁ। ପୂଜା।
ଧନ୍ୟବାଦ ମାୟାଧର, ଆପଣଙ୍କ ସମସ୍ତ ସୂଚନା ପାଇଁ। ମାୟାଧର ସରାଫ ଆମ ନୂଆପଡ଼ା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।